ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖୁଥିବେ, ମୁଁ ଏବେ ଟିକେ ଛତୁ ତରକାରୀ କରିଦେଉଛି। ଆଉ ଘରକୁ କିଏ ଆସିଛନ୍ତି, ଖାସ୍ ଜଣେ ଆମର ବନ୍ଧୁ। ତାହେଲେ ଚାଲନ୍ତୁ, ମୁଁ ଛତୁ ତରକାରୀ ଟିକେ ବନେଇ ଦେଉଛି। ଗୀତ ତ ବାଜୁଥିଲା, ପୁଅ ଆଉ ଆମର ଝିଅ ଗୀତ ବଜାଉଥିଲେ, ସେଥିପାଇଁ ବୋଲି ମୁଁ ଫୁଲକୋବି ଆଉ ଛତୁ ତରକାରୀ କରିବି। ସେଥିପାଇଁ ବୋଲି ମୁଁ ମ୍ୟୁଟ୍ କରିଦେଇଥିଲି। So sorry for late. Actually ଏଇ ଭିଡ଼ିଓ ହେଉଛି 26 ଏପ୍ରିଲ ମାସ, ଏପ୍ରିଲ 26 ତାରିଖର, କିନ୍ତୁ ଟିକେ ଡେରି ହେଇଗଲା। ଆଉ କାହିଁକି ମୋ ଦେହ ଭଲ ନଥିଲା, ଟିକେ ମନ ବି ଭଲ ନଥିଲା, ଆଉ ମୋତେ ଟାଇମ୍ ବି ଟିକେ ହେଉନଥିଲା, କାହିଁକିନା ଜାଣିଛନ୍ତି ମୋ ଚଗଲା ପୁଅ ଟିକେ ଦୁଷ୍ଟ ହେଉଛି। Sorry, thank you so much. Please ଭିଡ଼ିଓକୁ ଟିକେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମର ବ୍ରହ୍ମପୁରିଆ ଷ୍ଟାଇଲ୍ରେ ମୁଁ ଟିକେ ଛତୁ ବନେଇ ଦେଉଛି। ତ ବହୁତ ହି ଟେଷ୍ଟି ଟେଷ୍ଟି ଲାଗୁଥିଲା। ଯେହେତୁ ମୋ ପଛରେ ଭିଡ଼ିଓ ବନେଇଲି, ଆପଣମାନେ ଦେଖନ୍ତୁ। ଆଳୁ ଟିକେ କାଟି ଦେଇଛି। ଏବେ ଟିକେ ମୁଁ ଟିକେ ସୋରିଷ ଟିକେ ଦେଇକିରି, ଫୁଟଣ ଟିକେ ଦେଇକିରି ମୁଁ ମସଲାକୁ ବାଟି ରଖିଥିଲି। ମସଲା ଜିରା, ସୋରିଷ, ରସୁଣ, ପିଆଜ, ଲଙ୍କା ସବୁ ବାଟି ଦେଇଛି। ତ ଏବେ ମସଲାକୁ ଟିକେ ଭଲସେ ଖଡ଼ି ଦେଉଛି। ଆଉ ମୁଁ ଭାଜି ଦେଇଛି ଛତୁକୁ ଆଉ ଫୁଲକୋବି ଭାଜିକିରି ଅଲରେଡ଼ି କାଟି ଦେଇଛି। ଟିକେ ଟମାଟୋକୁ ବି ମୁଁ ଖଡ଼ି ଦେଉଛି, କାହିଁକିନା ଏବେ ଆମର ତ ସବୁ ଟିକେ ରେଡ଼ି ହେଇଯାଇଛି। ତା ଭିତରେ ମୁଁ ଟିକେ ଆଳୁକୁ ବି ଭଲରେ ଖଡ଼ିଦେବି। ଦେଖନ୍ତୁ, ଆଳୁକୁ ବି ଭଲରେ ଖଡ଼ିଦେବି। ଖଡ଼ି ସାରିଲା ପରେ ଟିକେ ଆମେ ପାଣି ଦେବା। ଯଦି ଆପଣମାନେ ଚାହିଁବେ ଅଧିକା ଟିକେ ପାଣି ଦେବେ, ତାହେଲେ ତ ଝୋଳ ଯଦି ବହୁତ ପସନ୍ଦ, ତାହେଲେ ଅଧିକା ଟିକେ ପାଣି ଦେବେ, ନାହିଁ ତ ଟିକେ ଅଧିକା ନ ପାଣି ଚଳିବ। ତ ଏବେ ମୁଁ ଫୁଲକୋବିକି ଟିକେ ଭାଜି ସାରିଲା ପରେ, ଆଳୁ ଟିକେ ଖଡ଼ି ସାରିଲା ପରେ ଏବେ ମୁଁ ପକାଇଦେବି ଫୁଲକୋବି ଛତୁ। ତାପରେ ଛତୁକୁ ଫୁଲକୋବି ଭଲରେ ଖଡ଼ିଦେଲି। ତାପରେ ଟିକେ ଖଡ଼ି ସାରିଲା ପରେ ମୁଁ ଟିକେ ଦେଇଦେଲି ଲୁଣ। ଆପଣମାନେ ଯଦି ଚାହିଁବେ, ଟମାଟୋକୁ ପଛରେ ବି ଆଡ଼୍ କରିପାରିବେ। ତ କେମିତି ଲାଗୁଛି ରେସିପିଟି, ଆପଣମାନେ ନିହାତି କମେଣ୍ଟରେ କହିବେ, ଭଲ ଲାଗୁଛି କି। ଏବେ ଟିକେ ଦେଖନ୍ତୁ, ସମସ୍ତେ ବସିଛନ୍ତି ଆଉ ମୋ ଗୁଲୁ ସେଇଠି କେମିତି ଚଗଲା ହେଉଛି, ଦୁଷ୍ଟ ହେଉଛି। ତ ସେଥିପାଇଁ କି ଆଜି ଟିକେ ଅଲଗା ପ୍ରକାର ଷ୍ଟାଇଲରେ ବନେଇଦେଲି। ସୋ ମୋତେ ବି ଖୁସି ଲାଗୁଛି। ଆକ୍ଚୁଆଲି ଆମେ ଘରେ ଏକୁଟିଆ ଏକୁଟିଆ ରହୁଛୁ, ଆଉ ସମସ୍ତେ ଟିକେ ଆସିଲେ ତ ଘରକୁ ସମସ୍ତେ ଆସିଲେ ତ ଖୁସି ଲାଗୁଛି, ଗଲାବେଳେ ବହୁତ ଦୁଃଖ ଲାଗୁଛି। ତ ଚାଲନ୍ତୁ, ଏବେ ଟିକେ ମୁଁ ଭଲସେ ଭାଜି ଦେଇଛି। ତ ଚାଲନ୍ତୁ, ଏବେ ମୁଁ ପାଣି ଦେଇଦେବି। ପାଣି ଯେତିକି ଦରକାର ସେତିକି ପାଣି ଦେଇଦେବେ, କାହିଁକିନା ଯଦି ଆମର ଆଳୁ ସିଝା ପାଇଁ ବି ଦେଇଦେବେ। ଆଳୁ ସିଝେଇକିରି ଯଦି କରିପାରିବେ, ସିଝେଇ କରିପାରିବେ। ଏବେ ମୋ ଗୁଲୁ ଯେଉଁ ପ୍ରକାର ଦୁଷ୍ଟ ହେଉଥିଲା, କାହିଁକିନା ଗୀତ ବାଜୁଛି, ଝିଅ ସେଇଠି ଗୀତ ଶୁଣୁଛି, ତ ସେଥିପାଇଁ ବୋଲି ମୁଁ ଅଲରେଡ଼ି ଗୀତ ବନ୍ଦ କରିଦେଇଛି, ମାନେ ମ୍ୟୁଟ୍ କରିଦେଲି। ନହେଲେ ନାହିଁ ଦେଖିଥାନ୍ତେ ଗୁଲୁ କେଉଁ ପ୍ରକାର ତା ବାବାକୁ କହୁଥିଲା, କ'ଣ ହେଉଛି ଦୁଷ୍ଟ, ବାପରେ ବାପରେ, ଏମିତି ଦୁଷ୍ଟ ହେଉଥିଲା। ତ ଚାଲନ୍ତୁ ସାଙ୍ଗସାଥିମାନେ, ସମସ୍ତେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ସମସ୍ତେ ବ୍ଲେସ୍ କରିବେ। ଆଉ ଏତିକି ଟିକେ ଆଗକୁ ନେଇଛନ୍ତି ସମସ୍ତେ, so thank you so much, ବହୁତ ବହୁତ ଧନ୍ୟବାଦ। ସମସ୍ତେ ସେମିତି ଆଗକୁ ନିଅନ୍ତୁ ଆଉ ସମସ୍ତେ ବି ଆଗକୁ ଯାଆନ୍ତୁ। ସମସ୍ତଙ୍କର ବ୍ଲେସ୍, ଭଲ ପାଇବା ସେମିତି ଥାଉ। ଆଉ ଜାଣିଛନ୍ତି ନା, ମୁଁ ଏକୁଟିଆ ଟିକେ ଷ୍ଟ୍ରଗଲ୍ କରୁଛି, କଷ୍ଟ କରୁଛି। ଭିଡ଼ିଓ ଟିକେ ବନେଇବା ଟିକେ ଡେରି ହେଇଯାଉଛି, ଆଉ କେବେ କେମିତି ଟିକେ ଭିଡ଼ିଓ ବନେଇ ପାରୁନି, କାହିଁକିନା ଟିକେ ପରିବାରକୁ ମାନେ ନିଜ ଛୁଆକୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ୁଛି। ତ ଛୁଆ ତ ଯେତେ ଦିନକୁ ଦିନ ବଡ଼ ହେବ, ସେତେ ଟିକେ ଦୁଷ୍ଟ ହେଉଛି। ସୋ ପ୍ଲିଜ୍ କିଏ ଭୁଲ ବୁଝିବେନି, ଟିକେ ସରି ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଆମର ତରକାରୀ ରେସିପି ହେଇଯାଇଛି। ଆଉ ଟିକେ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯଦି କିଛି ଭୁଲ ହେଇଥିବ, ତାହେଲେ କ୍ଷମା କରିଦେବେ। ଆଉ ଜୀବନରେ ସମସ୍ତଙ୍କୁ ହସେଇବା ପାଇଁକି ଚେଷ୍ଟା କରିବେ, କାହାକୁ କନ୍ଦେଇବେନି, କାହାକୁ କଷ୍ଟ ଦେବେନି, କାହିଁକିନା ଜୀବନଟା 2 ଦିନର ଜୀବନ। କେତେବେଳେ କ'ଣ କାହା ଲାଇଫ୍ରେ କେଉଁ ଦିନ କେତେବେଳେ କ'ଣ ହେଇଯାଏ, ଠିକ୍ ନଥାଏ। ଯେତେବେଳେ ବଞ୍ଚିଛନ୍ତି ନା, ସମସ୍ତଙ୍କୁ ଖୁସିରେ ରଖ। ଯଦି ବଞ୍ଚିଥିବା ମଣିଷଟା, ଭଲ ମଣିଷଟା ଯଦି ବଞ୍ଚିଛି, ତାକୁ କିଏ ବୁଝିପାରିବନି, ତାହେଲେ କ'ଣ ହେବ? ତ ଚାଲନ୍ତୁ, ଏବେ ପୂଜା କାମ ବି ମୋର ସରିଯାଇଛି।
ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋ ପ୍ରଣାମ, ସାନମାନଙ୍କ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ମୋ ଦେହ ଟିକେ ଭଲ ଲାଗୁନି, ଛାତି ପେନ୍ ହେଉଛି, ସେଥିପାଇଁ ଦୁଃଖରେ କରୁଛି। ତ ଚାଲନ୍ତୁ, ରୋଷେଇବାସ କ'ଣ ଚାଲିଛି? ପୂଜା କାମ ସରିଯାଇଛି। ସମସ୍ତେ ଭଲ ରୁହନ୍ତୁ। ଆଉ ଆମ ଦିଦିଙ୍କର ଚ୍ୟାନେଲ୍ ବି ଠିକ୍ ହେଇଯାଉ, ମା ମଙ୍ଗଳା। କେତେ କଷ୍ଟ କରିଛନ୍ତି। ତ ଚାଲନ୍ତୁ, ଛାତି ବହୁତ ଜୋରେ ପେନ୍ ହେଉଛି, ମନ ବହୁତ ଜୋରେ ପେନ୍ ହେଉଛି। ହେଲେ କ'ଣ କରିବି? ପିଲାକୁ ଧରିବାକୁ ପଡ଼ିବ, ସବୁ କାମ ମୋତେ ହିଁ କରିବାକୁ ପଡ଼ିବ। ମୋ ମାଆଙ୍କୁ ସେତିକି ଭରସା, ମାଆଙ୍କୁ ଲକ୍ଷ୍ୟ ଲକ୍ଷ୍ୟ କର। ମା ସର୍ବକର୍ମଣି ଦୋଷ ଦୋଷ କ୍ଷମା କରେ, ଯିଏ ଯାହା କରୁଛି। ଜୀବନଟାକୁ ତ ଆମେ ଆଉ କିଣି ଆଣିନାହାନ୍ତି, ସବୁ ତାଙ୍କ ପାଖରେ ଛାଡ଼ି ଦେଇଛୁ। କେତେ ସୁନ୍ଦର ତରକାରୀ ହେଇଗଲାଣି।
ବି ତାଙ୍କ ସାଙ୍ଗରେ ବହୁତ ଖେଳୁଥିଲା। ତ ଚାଲନ୍ତୁ, ଆଉ ସବୁଦିନ ତ ସମସ୍ତେ ଆମ ପାଖରେ ରହିବେନି ନା। ମାଆଙ୍କ ଆଶୀର୍ବାଦରୁ ତାଙ୍କେ ଭଲରେ ଭଲରେ ଯାଇକରି ତାଙ୍କ ଘରେ ପହଞ୍ଚି ଯାଆନ୍ତୁ, ବାସ୍ ସେତିକି ହିଁ ଠାକୁରଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା, ଆଉ କ'ଣ ଅଛି ତ ମାଲୋ।
ଘରକୁ ଆସିକି ଗଲେ ବହୁତ ଖୁସି ଲାଗିଲା କି ମାନେ ଆମେ ତ ଭଡ଼ା ଘରେ ରହୁଛୁ, ଆଉ ବେଶୀ କିଛି ନାହିଁ ଆମ ପାଖରେ, ବାସ୍ ଏତିକି ସମ୍ମାନ ଅଛି ଆଉ ଏତିକି ଟିକେ ଭଲ ପାଇବା ଅଛି, ବାସ୍ ସେତିକି ବି ସମସ୍ତଙ୍କ ପାଖରେ। ଧନ ଦୌଲତ କିଛି ନାହିଁ, ସମସ୍ତଙ୍କ ଘରେ ଟିକେ କେବଳ ଭଲ ପାଇବା ଦରକାର, ଟିକେ ଭଲ ପାଇବା ଆଉ ଖୁସି ଟିକେ ଦରକାର, ବାସ୍ ସେତିକି ମିଳିଲେ ଯଥେଷ୍ଟ। ଆଉ ଯଦି ବି କେଉଁଠି ନା କେଉଁଠି ଯଦି ଆମର କିଛି ଭୁଲ ହେଇଥିବ, ମୋତେ କ୍ଷମା କରିଦେବେ, ଏତିକି କହୁଛି। ବାସ୍ ଯେତିକି ସମ୍ମାନ, ଯେତିକି ଭଲ ପାଇବା, ଯେତିକି ଦେବା କଥା ତ ସେତିକି ଦିଆହେଲା। ଯେହେତୁ ଆମ ଘରେ ଆମେ ଯେମିତି ଚଳୁଛୁ, ଆମେ ବି ସେମିତି ହିଁ ଚଳେଇ ପାରିବୁ। ତ ତାଙ୍କର ବି ସେମିତି କିଛି ଧରାକ ନାହିଁ। ଆମ ଘରେ ପଖାଳ ଭାତ, ଲୁଣ ଲଙ୍କା ଯାହା ବି ଥିଲା ତାଙ୍କେ ଖାଇଲେ, ସେଇଥିରେ ହିଁ ଆମ ସହିତ ମିଶିକି ରହିଲେ। ଆଉ ବିଶେଷ କରି ମୋ ଗୁଲୁ ମାମା ଏବେ ଶୋଇଲା, ଦିନ ସାରା ଶୋଇନଥିଲା। ତାଙ୍କେ ଆଜି ବାହାରି ଗଲେ ନା, ମାନେ ଘରକୁ ଗଲେ ହେରି ନା, ବହୁତ କଷ୍ଟ ଲାଗୁଛି, କାହିଁକିନା ମୋ ଛୁଆଟା ତାଙ୍କ ସାଙ୍ଗରେ ବହୁତ ହି କ୍ଲୋଜଲି ହେଇଥିଲା। ଆଉ ନିଜ ଘର ମାନେ ନିଜ ଠାକୁର ବାସନ ସବୁ ମାନେ ମାଜିବା ପାଇଁକି ପଡ଼ିଛି। ବର୍ଷା ଏପଟେ ଟିକେ ଟିକେ ପକେଇଲାଣି। ଗୁଲୁ ବାବା ଯାଇଛନ୍ତି ତାଙ୍କୁ ଛାଡ଼ିବା ପାଇଁକି। ବର୍ଷା ଟିକେ ଟିକେ ପକେଇଲାଣି। ଗୁଲୁ ମାମା ଯେ ଦିନ ସାରା ଶୋଇନଥିଲା, ଏବେ ଟିକେ ଶୋଇଲା। ଆମର ଛାତି କଟା ପେନ୍ ପାଇଁ ବୋଲି ସକାଳଠୁ ବହୁତ ଅଧୈର୍ଯ୍ୟ ଲାଗୁଥିଲା। କ'ଣ କରିବା, ଏକୁଟିଆ ଲାଇଫ୍ ତ କରିବାକୁ ପଡ଼ିବ। ମେଡ଼ିସିନ ଆଣିକି ଗୋଟେ ଦେଖନ୍ତୁ ଖାଇଛି, ଆଉ ଗୋଟେ ବାକି ଅଛି। ବହୁତ ଦୁଃଖ ଲାଗୁଛି, କ'ଣ କରିବା, ଏକୁଟିଆ ଲାଇଫ୍ ତ ଏକୁଟିଆରେ ରହିବାକୁ ପଡ଼ୁଛି, ଆଉ ସେମିତି ରହିବାକୁ ପଡ଼ିବ। ଯେ ଯାହା ବି ଯିଏ ବି ଆସୁନା କାହିଁକି, ଘରକୁ ଯଦି କେହି ଜଣେ ଆସିଛି, ଆମ ସାଥିରେ ମିଶିକି ରହିଗଲା ଗୋଟେ ଦିନ ହଉ, ଗୋଟେ ଘଣ୍ଟା ହଉ, ତାପରେ ଯେତେବେଳେ ଘରକୁ ସେ ଯିବା ପାଇଁକି ବାହାରିବେ ନା, ବହୁତ କଷ୍ଟ ଲାଗୁଛି, ସତରେ ବହୁତ କଷ୍ଟ ଲାଗୁଛି। କିନ୍ତୁ ଆମ ଲାଇଫ୍ରେ ତ ଆମେ ଜିନ୍ଦଗିରେ ତ ଏକୁଟିଆ ରହିବା ଶିଖିଛୁ, ଆଉ ଏକୁଟିଆ ହିଁ ତ ରହିଛୁ। କି ଚାହିଁଲେ ବି ତ ସବୁଦିନ ଆମ ପାଖରେ ରହିପାରିବେନି। କି ମୁଁ ଏଇ ଭଡ଼ା ଘରକୁ ବି କାହାକୁ ଆଣିବା ପାଇଁକି ବି ମୋତେ ଇଚ୍ଛା ହେଉନି, କାହିଁକିନା ଆମେ ଯେଉଁ ପ୍ରକାର ଷ୍ଟ୍ରଗଲ୍, ଆମ ପ୍ରକାର ଯେଉଁ ପ୍ରକାର କଷ୍ଟରେ ରହୁଛୁ ସିଚୁଏସନ୍ରେ, ତ ଇଚ୍ଛା ବି ହେଉନି କାହାକୁ ଆଣିବା ପାଇଁକି। ତଥାପି ଯାହା ବି ହଉ, ମୋତେ ମାନେ ଆସିକି ଯେ ମୋ ଛୁଆକୁ ଏତେ ସାରା ସ୍ନେହ ଭଲ ପାଇବା ଦେଇପାରିଲା, ତ ତାଙ୍କ ପାଖରେ ସତରେ ମାନେ ସେ ଝିଅ ସହିତ, ତାଙ୍କେ ଦୁଇ ଜଣ ସହିତ ମୋ ପୁଅ ବହୁତ ହି କ୍ଲୋଜଲି, ବହୁତ ହି। ଆଉ ପଳେଇଲା ପରେ କୁଆଡ଼େ ଯାଉଛନ୍ତି, ଘରକୁ ଆସିଲା ପରେ କୁଆଡ଼େ ଗଲା ଦିଦି, ଦିଦି କାହିଁ, ଦିଦିକୁ ଏକା ବହୁତ ଖୋଜିଲା। ତ ସାଙ୍ଗମାନେ ଚାଲନ୍ତୁ, କେମିତି ଯାଇକି ଭଲରେ ଭଲରେ ପହଞ୍ଚନ୍ତୁ। ଆଉ ଯେତିକି ଯାହା କର୍ତ୍ତବ୍ୟ ଆମର ସେତିକି କରିଲୁ। ଆମ ଭାଗ୍ୟରେ ଯାହା ବି ଯେତିକି କର୍ତ୍ତବ୍ୟ ଆମେ ସେତିକି, କାହିଁକିନା ଆମେ ତ କେମିତି ରହୁଛୁ। ଆଉ ତାଙ୍କର ବି କିଛି ଫରକ ନାହିଁ, ପୁରା ନିଜ ଫ୍ୟାମିଲି ପରିକା ଆମ ସହିତ ରହିଲେ। ତାଙ୍କେ ତ ଜାଣିଛନ୍ତି ଆମେ କେଉଁ ସିଚୁଏସନ୍ରେ ରହୁଛୁ ନା। ତ ଯାହା ବି ହଉ, ଭଲରେ ଭଲରେ ପହଞ୍ଚି ଯାଆନ୍ତୁ ତାଙ୍କେ। ଆଉ ସମସ୍ତଙ୍କୁ thank you so much ଏତେ ସାରା ସପୋର୍ଟ କରିବାରୁ। ଟିକେ ବର୍ଷା ବର୍ଷି ବି ହେଉଛି, ତ ମୁଁ ଭିଡ଼ିଓ ବି ଟିକେ ବନେଇ ପାରିବିନି, ଟିକେ ଘଡ଼ଘଡ଼ି ମାରୁଛି ନା, ସେଥିପାଇଁ ଡର ହେଉଛି। କେମିତି ଭଲରେ ଭଲରେ ପହଞ୍ଚୁ। ଆଉ ଆମ ଦ୍ୱାରା ଯଦି ବି କିଛି କେଉଁଠି ଭୁଲ ହେଇଥିବ, ବ୍ୟବହାର ହେଉ କି କୌଣସି ପ୍ରକାର କିଛି ବି ଯଦି ଭୁଲ ହେଇଥିବ, ମୋତେ ବି କ୍ଷମା କରିଦେବ। ଏତିକି ଖାଲି କହିବି, ବହୁତ ଖୁସି ଲାଗିଲା କି ଯାହା ବି ହଉ ମୋର ଏଇ ଛୋଟିଆ ଭଡ଼ା ଘରକୁ ଆସିକିରି ଗଲ, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଆଉ ମୋ ଛୁଆକୁ ଏତେ ସାରା ଭଲ ପାଇବା ଦେଲ, ବ୍ଲେସ୍ ଦେଲ, ଯାହା ବି ହଉ 2 ଦିନ ସିଏ ଟିକେ ଆରାମରେ ଖେଳିପାରିଲା ତମେ ଦୁଇ ଜଣଙ୍କ ସାଥିରେ। So thank you so much. ଜଲ୍ଦି ଯାଇକିରି ଘରେ ଭଲରେ ଭଲରେ ପହଞ୍ଚି ଯାଅ। ବହୁତ ଖୁସି ଲାଗିଲା ଆଉ ଦୁଃଖ ବି ଲାଗୁଛି କି ଏତେ ଜଲ୍ଦି ମାନେ ରହିବେନି। ତାଙ୍କର କାମ ଥିଲା, ଆସିଥିଲେ ଅବଶ୍ୟ, କିନ୍ତୁ ତ ରହିପାରିବେନି ନା। ତ ତଥାପି ଯାହା ବି ଯେତିକି ସମୟ ରହିଲେ, ମୋ ପୁଅକୁ ବହୁତ ସୁନ୍ଦରରେ ଖେଳେଇଲେ, ବହୁତ ବହୁତ। ସିଏ ବି ବହୁତ ଖୁସିରେ ଥିଲା ମୋ ଗୁଲୁ ମାମା। ତ ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। ଆଉ ଗୁଲୁ ମାମା ଯାଇଛନ୍ତି ଛାଡ଼ିବା ପାଇଁ, ବର୍ଷା ତ ଆସିଲାଣି, ରହୁଛି।